ପ୍ରଫେଟ୍ ହଜରତ ମହମ୍ମଦଙ୍କ ଜନ୍ମ ସ୍ମୃତିରେ ଦେଶର ବିଭିନ୍ନ ସ୍ଥାନରେ ଶ୍ରଦ୍ଧା ଓ ଧାର୍ମିକ ଉତ୍ସାହର ସହିତ ଇଦ୍ ଏ ମିଲାଦ ଉନ୍ ନବୀ ପାଳନ କରାଯାଉଛି। ମୁସଲିମ ସମ୍ପ୍ରଦାୟ ପାଇଁ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ଇଦ୍ ଏ ମିଲାଦକୁ ମିଲାଦ ଉନ୍ ନବୀ ବା ମଲିଦ କୁହାଯାଏ। ଏହି ଅବସରରେ ପ୍ରଫେଟ୍ ମହମ୍ମଦଙ୍କ ଜୀବନ, ତାଙ୍କ ଶିକ୍ଷା ଓ ସମାଜକୁ ଦେଇଥିବା ଶାନ୍ତି, ଦୟା ଓ ଭାଇଚାରାର ବାର୍ତ୍ତାକୁ ସ୍ମରଣ କରନ୍ତି। ବିଭିନ୍ନ ମସଜିଦ୍ ଓ ଧାର୍ମିକ ସ୍ଥଳରେ ବିଶେଷ ପ୍ରାର୍ଥନା ଓ ଧାର୍ମିକ ସଭାର ଆୟୋଜନ କରାଯାଉଛି। ଅନେକ ସ୍ଥାନରେ ମସଜିଦ୍ ଓ ରାସ୍ତାଘାଟକୁ ଆଲୋକମାଳାରେ ସଜାଯାଇଛି। ଲୋକେ ଏକାଠି ହୋଇ ପ୍ରାର୍ଥନା କରିବା ସହ ପ୍ରଫେଟ୍ ମହମ୍ମଦଙ୍କ ଜୀବନ ଓ ଆଦର୍ଶ ବିଷୟରେ ଆଲୋଚନା କରୁଛନ୍ତି।
आज 12 रबीउल अव्वल के मौके पर हमारे शहर लखनऊ का तारीख़ी जुलूस बंद सहाबा अभी कुछ ही देर में अमीनाबाद पार्क से मौलवीगंज, रकाबगंज, नखास होता हुआ ईदगाह पहुंचेगा और इसमें तकरीबन 200 अंजुमनें पार्टिसिपेट करेंगी। और इसमें इस्लामिक सेंटर ने एडवाइजरी जारी करके सबसे यही अपील की है कि जुलूस में ज़्यादा से ज़्यादा तादाद में शामिल हों और हर तरीके से अमन अमान कायम रखें और जो रूल रेगुलेशन बनाए गए हैं उसको पूरी तरीके से फॉलो करें और कोई भी ऐसा नारा या स्लोगन रेज ना करें।
ଏ ହେଉଛି ମହାପୁରୁଷ ହଜରତ ମହମ୍ମଦଙ୍କର ପବିତ୍ର 1501 ଜନ୍ମ ଜୟନ୍ତୀ। ସାରା ପୃଥିବୀରେ ଏହା ପାଳନ ହେଉଛି। କଟକ ସହର ହେଉଛି ଭାଇଚାରାର ସହର, ଯେଉଁଠି ଆପଣ ଲକ୍ଷ୍ୟ କରିବେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ସେହିଭଳି ଭାବରେ କଟକ ସହରର ବିଭିନ୍ନ ଶାନ୍ତି କମିଟି, ପୂଜା କମିଟି ପକ୍ଷରୁ ଜୁଲୁସେ ମହମ୍ମଦୀକୁ ସମର୍ଥିତ କରାଯାଉଛି। ଯଦି ମହାପୁରୁଷ ମହମ୍ମଦଙ୍କ ଜୀବନୀକୁ ଅନୁଶୀଳନ କରିବେ, ତାହେଲେ ଆପଣ ଲକ୍ଷ୍ୟ କରିବେ ମହାପୁରୁଷ ମହମ୍ମଦ କହୁଛନ୍ତି ସବୁବେଳେ ବିଶ୍ୱରେ ଶାନ୍ତି କେମିତି ପ୍ରତିଷ୍ଠା ହେବ ସେଥିପାଇଁ କାର୍ଯ୍ୟ କର।
दुनिया जिस हिसाब से हर तरफ लड़ाई है, मार धाड़, बम बारूद, उस जगह में के लिए शांति के लिए पैगाम दुआ करेंगे। और आज सिर्फ शहर कटक के लिए दुआ नहीं, सारे दुनिया के लिए दुआ करेंगे। और ये भाईचारा, ये मोहब्बत, ये पैगाम ईद मिलादुन नबी का सारे दुनिया में फैलाने के लिए अल्लाह ने शांति का बात हम लोग रहे और सारे दुनिया में अमन पैदा होए, यही आज का सबसे बड़ा पैगाम है। आपके जरिए फिर एक बार सबको जश्न ईद मिलादुन नबी का बहुत बहुत मुबारकबाद।